ପୋଲିସର ହେଲ୍ପ ଡେସ୍କକୁ ପ୍ରଥମ ସଫଳତା। ଫ୍ରଡ୍ ହୋଇଥିବା 53,000 ଟଙ୍କା ଫେରି ପାଇଛନ୍ତି ଅଭିଯୋଗକାରୀ। ଠକେଇ ହେବାର ଘଣ୍ଟାଏ ଭିତରେ ସାଇବର ସେଲ୍ରେ ସେ ଅଭିଯୋଗ କରିଥିଲେ। ଓଟିପି ମାଗି ଦୁର୍ବୃତ୍ତମାନେ ଟଙ୍କା ନେଇଯାଇଥିଲେ। ଶହୀଦନଗର ଅଞ୍ଚଳରୁ ଏହି ଠକେଇ କରାଯାଇଥିଲା। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କର ରାୟକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘର ସାମ୍ବାଦିକ ସମ୍ମିଳନୀ ଗତ 7 ତାରିଖରେ ଶେଷ ଶୁଣାଣି ହୋଇଥିବା ବେଳେ ଗତକାଲି ଫାଇନାଲ ଜଜମେଣ୍ଟ ଆସିଛି। କୋର୍ଟଙ୍କ ଶୁଣାଣି ଅନୁଯାୟୀ ରାଜ୍ୟର ସମସ୍ତ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ଏବଂ ଫି ନିୟନ୍ତ୍ରଣ କରିବାର କ୍ଷମତା ରଖନ୍ତି। ପୂର୍ବରୁ ରାଜ୍ୟ ସରକାର ଅଭିଭାବକ ଏବଂ ଘରୋଇ ସ୍କୁଲ ସଂଘ ସହିତ ଏକ ଏମ୍ଓୟୁ କରିଥିଲେ। ଏହାକୁ ମାନିବାକୁ କୋର୍ଟ କହିଛନ୍ତି। ସ୍କୁଲଗୁଡ଼ିକ ମୁନାଫାଖୋର ନ ହୋଇ ଫି ନିର୍ଦ୍ଧାରଣ କରନ୍ତୁ, ଏକଥା ମଧ୍ୟ କୋର୍ଟ କହିଛନ୍ତି। ଏମ୍ଓୟୁ ଆଧାରରେ କେଉଁ କେଉଁ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହିଛି ତାର ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ। ଏହା ସହିତ ସେ ସ୍କୁଲଗୁଡ଼ିକର ଏକ ଫି ଷ୍ଟ୍ରକ୍ଚର ତୁରନ୍ତ ତିଆରି କରନ୍ତୁ ବୋଲି ଦାବି କରି ଗଣଶିକ୍ଷା ବିଭାଗର ସଚିବଙ୍କୁ ଦାବିପତ୍ର ଦେବୁ ବୋଲି ସଂଘର ଅଧ୍ୟକ୍ଷ କହିଛନ୍ତି। ସାରା ଦେଶରେ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଟିକାକରଣର ଡ୍ରାଏ ରନ୍ ବି ଶେଷ ହୋଇଛି। ଦେଶରେ ଜାନୁଆରୀ 16ରୁ ଟିକାକରଣ ଯୋଜନା ଆରମ୍ଭ ହେବାକୁ ଯାଉଥିବା ଜଣାପଡ଼ୁଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବେ। ଏହା ସହିତ ଟିକାକରଣ ବାବଦରେ ସମୀକ୍ଷା ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ଶୁକ୍ରବାର ଉତ୍ତରପ୍ରଦେଶ ଏବଂ ହରିୟାଣାକୁ ବାଦ୍ ଦେଇ ଅନ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଆୟୋଜିତ ହୋଇଥିଲା। ଡ୍ରାଏ ରନ୍ରେ ମୋଟ 736 ଜିଲ୍ଲାରେ ତିନୋଟି ସେସନରେ ଏହାକୁ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣାରେ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ପୂର୍ବରୁ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଲୋକଙ୍କ ସଂଖ୍ୟା 27 କୋଟି ହେବ ବୋଲି କୁହାଯାଇଛି। ଆମ ରାଜ୍ୟରେ ସରକାର ଲୋକଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି। ଗତ 3 ତାରିଖରେ ରାଜଗାଙ୍ଗପୁର କୁମ୍ଭାରପଡ଼ାର 23 ବର୍ଷୀୟା ନିରୁପମା ପ୍ରଜାପତି ପିକନିକ୍ ମନାଇବାକୁ ସାଙ୍ଗସାଥୀଙ୍କ ସହିତ ଯାଇଥିଲେ। ସେଠାରେ ସେଲ୍ଫି ନେବାବେଳେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ପ୍ରାୟ 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାଲିଶଙ୍କରା ବ୍ଲକ ଇବ୍ ନଦୀର ଦର୍ଶନୀୟ ସ୍ଥାନ ହେଉଛି କନାକୁଣ୍ଡ। ସେଠାରେ ନିରୁପମା ସୁଅ ମୁହଁରେ ପଥର ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିଲେ। ସେତିକିବେଳେ ଜଣେ ଯୁବକ ସେହି ବାଟ ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ସେହି ଯୁବକଙ୍କର ହାତ ନିରୁପମାଙ୍କର ଦେହରେ ବାଜିଯିବାରୁ ସେ ମଧ୍ୟ ଭାରସାମ୍ୟ ହରାଇ ସୁଅ ମୁହଁରେ ପଡ଼ିଯାଇଥିଲେ। ନିରୁପମାଙ୍କର ନିର୍ବନ୍ଧ ସରିଯାଇଥିବା ବେଳେ ଆସନ୍ତା ମେ ମାସରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଥାନ୍ତା। ହେଲେ ତା ପୂର୍ବରୁ ତାଙ୍କର ଜୀବନ ଦୀପ ଲିଭିଯାଇଛି। ପୁରୀରେ ହୋଇନାହିଁ ହାଜତ ମୃତ୍ୟୁ। ପୁରୀରେ ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସତ୍ୟପାଠ ଦାଖଲ କରାଯାଇଛି। ହାଇକୋର୍ଟରେ ସରକାର ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ଅଭିଯୁକ୍ତର ମୃତ୍ୟୁ ହାଜତ ମୃତ୍ୟୁ ନୁହେଁ ବୋଲି ଦର୍ଶାଯାଇଛି। ହାଇକୋର୍ଟ ମାମଲାର ଶୁଣାଣି କରିବା ପରେ ତଦନ୍ତକାରୀ ସଂସ୍ଥାକୁ ତୁରନ୍ତ ଷ୍ଟେଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖ ପରେ ହେବ ବୋଲି କୋର୍ଟ କହିଛନ୍ତି। ବାଲିଗୁଡ଼ା ଦାରିଙ୍ଗିବାଡ଼ି ଛକରେ ଏକ ଯାତ୍ରୀବାହୀ ରୁଦ୍ରକାଳୀ ବସ୍ରେ ଅଗ୍ନିକାଣ୍ଡ। ବାଲିଗୁଡ଼ାରୁ ଓଡ଼ଗାଁ ଯାଉଥିବା ବେଳେ ଘଟିଛି ଅଗ୍ନିକାଣ୍ଡ। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ। ତେବେ ମୃତାହତ ନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ହରିଓଙ୍ଗ ବିହାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ପରିବାରର ଜଣଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ଶ୍ରାଦ୍ଧ ଦିବସ ସରିବା ପରେ ପରିବାରର ସମସ୍ତ ସଦସ୍ୟ ଶୋଇବାକୁ ଯାଇଥିଲେ। ତେବେ ଏ ସମୟରେ ଅଗ୍ନିକାଣ୍ଡ ଘଟି ପରିବାରର ମା, ଝିଅ, ପୁଅ ଏବଂ ନାତୁଣୀ ଗୁରୁତର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଜଣଙ୍କର ଶରୀରର 40% ନିଆଁ ଲାଗିଯାଇଥିବା ବେଳେ ଅନ୍ୟମାନଙ୍କ ଶରୀରରେ 20ରୁ 30% ନିଆଁ ଲାଗିଯାଇଥିବା ପୋଲିସ କହିଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଆହତମାନେ ହେଉଛନ୍ତି ରାଜେନ୍ଦର ସିଂ, ମଞ୍ଜିତ କୌର, ବଲଜିତ କୌର ଏବଂ ଇସ୍ମିତ କୌର। ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଆଜିଠାରୁ ରାଜ୍ୟରେ ଖୋଲିଲା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ବୈଷୟିକ ଶିକ୍ଷାନୁଷ୍ଠାନ। ସେଥିପାଇଁ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ୍ ଗାଇଡ୍ଲାଇନ୍ସକୁ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କର ବ୍ୟବହାର, ସାନିଟାଇଜର ଏବଂ ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛତା ତଥା ବିଶୋଧନକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ପାଠପଢ଼ା ସାଙ୍ଗକୁ କୋଭିଡ୍ ମୁକାବିଲା ଏକ ନୂଆ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 2ରୁ 10 ବର୍ଷର ପିଲା ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ମାସ୍କକୁ ବାଧ୍ୟତାମୂଳକ କରାଯିବା ସହିତ 6 ଫୁଟ ଦୂରତା ରଖିବାକୁ ଶ୍ରଦ୍ଧାଳୁମାନଙ୍କୁ କୁହାଯାଉଛି।
ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତ୍ର 4ଟାରୁ ପହୁଡ଼ ଖୋଲାଯାଇ ବାବାଙ୍କର ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯିବା ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାବନ କଲୋନୀକୁ କଣ୍ଟେନମେଣ୍ଟ ଘୋଷଣା କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। 2 ଦିନ ଭିତରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍ ହିସାବରେ। 14 ଦିନ ପାଇଁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଜଗତସିଂହପୁର ବ୍ଲକ ଇଟାପଡ଼ାଠାରୁ ଅଲଣାହାଟକୁ ସଂଯୋଗ କରୁଥିବା ଆରଡ଼ି ବିଭାଗର 7 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଦୀର୍ଘଦିନ ହେବ ମରାମତି ହୋଇପାରୁନଥିବାରୁ ରାସ୍ତାର ଅବସ୍ଥା ଏବେ ବେହାଲ ହୋଇଯାଇଛି। ରାସ୍ତାର ମରାମତି ପାଇଁ ବିଭାଗ ପକ୍ଷରୁ 30 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲା। ରାତିରେ ଠିକାଦାର ପିଚୁ କାର୍ଯ୍ୟ କରୁଥିବା ବେଳେ ପିଚୁଗୁଡ଼ିକ ରାସ୍ତାରୁ ଉଠି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ନିମ୍ନମାନର କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ବିଭାଗୀୟ ଅଧିକାରୀ ପୁନର୍ବାର ସଠିକ୍ ଭାବରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାସ୍ତାଟିକୁ ସଠିକ୍ ଭାବରେ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଏବେ ଦାବି ଉଠାଇଛନ୍ତି। ଦୀର୍ଘ 9 ମାସ ପରେ ଜଗତସିଂହପୁରରେ ଖୋଲିଛି ବିଦ୍ୟାଳୟ। କୋଭିଡ-19 କଟକଣା ଭିତରେ ପାଠପଢ଼ା ଚାଲିଛି। ସରକାରଙ୍କର 100 ଦିନିଆ ଟାର୍ଗେଟକୁ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ। ରବିବାରରେ ମଧ୍ୟ ବିଦ୍ୟାଳୟ ଖୋଲାଯିବ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କର ଅଭିଭାବକଙ୍କୁ ଫୋନ୍ କରି ସ୍କୁଲକୁ ଆସିବା ପାଇଁ କୁହାଯାଉଛି। 100 ଦିନ ଭିତରେ ସିଲାବସ୍ ଅନୁସାରେ ସମସ୍ତ ବିଷୟର କୋର୍ସଗୁଡ଼ିକ ଶେଷ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସାମାଜିକ ଦୂରତ୍ୱ ସହିତ ହାତକୁ ସାନିଟାଇଜ୍ କରିବା ପାଇଁ ମଧ୍ୟ କୁହାଯାଉଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ପଢ଼ୁଥିବାର ଚିତ୍ର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରେ ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି। ରବିବାର ମଧ୍ୟ କୋଭିଡ ଗାଇଡଲାଇନ୍ ଅନୁସାରେ ସ୍କୁଲକୁ ପରିଚାଳନା କରାଇଛନ୍ତି ଶିକ୍ଷକମାନେ। ଦୀର୍ଘ ମାସ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୌଚିନ୍ଦା ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ସେବା ସଂଘର ଏକ ନୂତନ କାର୍ଯ୍ୟାଳୟ ଶାଖା ଉଦ୍ଘାଟନ କରିଦିଆଯାଇଛି। ଅଞ୍ଚଳର ଅସହାୟ ଗରିବ ଲୋକମାନେ ସେମାନଙ୍କର ସମସ୍ୟା ପାଇଁ ଏହି କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ ଏବଂ ସହଯୋଗ କରିପାରିବେ ବୋଲି କହିଛନ୍ତି ସଂଘର ସଭାପତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଗାନଈଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଦଳକୁ ଗ୍ରାମାଞ୍ଚଳ ସ୍ତରରୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆନନ୍ଦପୁର ଗସ୍ତରେ ରହିଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଶାଳପଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ବହୁ ମାସ ପରେ ସ୍କୁଲ ଖୋଲୁଥିବାରୁ ସ୍କୁଲ ପରିଚାଳନା ଠିକ୍ଠାକ୍ ଅଛି ନା ନାହିଁ ତାହା ବୁଲି ଦେଖିଛନ୍ତି, ସମୀକ୍ଷା ବି କରିଛନ୍ତି। ସହିତ ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଳିପଶି ଗ୍ରାମର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସାମ୍ବାଦିକ ସଞ୍ଜୟ ମିଶ୍ର ଏବଂ ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୋଳିପଶି ଗ୍ରାମର ବରିଷ୍ଠ ନାଗରିକମାନେ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଉପରଢିଆର ଫାୟାର ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ହରିଚନ୍ଦନପୁର ଏକାଦଶ 4 ୱିକେଟ୍ରେ ବିଜୟ ଲାଭ କରିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁରେ ଯାଦବ ମହାସଂଘ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଯାଦବ ଭାଇମାନେ ଯୋଗ ଦେଇଥିଲେ। ଯାଦବ ସଂଘକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ସରକାରୀ ସୁବିଧା ଦିଆ ନଗଲେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ଦୃଢ଼ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ଜିଲ୍ଲା ଯାଦବ ମହାସଂଘର ସଭାପତି କହିଛନ୍ତି। ଭଦ୍ରକରେ ଆର୍ଏନ୍ ବେତରା ଗ୍ରାମ ପଞ୍ଚାୟତ ବିଜେପି ପରିବାର ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଭୂତିପୁର ଜଙ୍ଗଲରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତା ପ୍ରଦୀପ ନାୟକଙ୍କ ସମେତ ସ୍ଥାନୀୟ ପଞ୍ଚାୟତର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ସାମାଜିକ ସଂଗଠନ ୟୁନିକ୍ ଡ୍ରପ୍ସ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଚଣ୍ଡିକା ପଞ୍ଚାୟତର ମାନବ ସେବା କନ୍ୟାଶ୍ରମରେ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନ ମୁଖ୍ୟ ଅତୁଲ ନାୟକଙ୍କର ସଂଯୋଜନା ଏବଂ ବରିଷ୍ଠ ଉପଦେଷ୍ଟା ରୋଟାରିଆନ ଅତୀଶ ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କନ୍ୟାଶ୍ରମରେ କମ୍ବଳ, ବିସ୍କୁଟ, ଚକୋଲେଟ୍, କେକ୍ ଆଦି ବଣ୍ଟନ କରାଯାଇଛି। ଏହି ଅବସରରେ ଏକ ଷ୍ଟଡି ରୁମ୍, ପାର୍କ ଏବଂ ଆଶ୍ରମକୁ ଯିବା ପାଇଁ ପକ୍କା ରାସ୍ତା ଆଦି ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଟିକାକରଣ ପାଖେଇ ଆସୁଥିବା ବେଳେ ଆଜି ଦେଶରେ ଆସିଛି କରୋନା ରିପୋର୍ଟ। ରିପୋର୍ଟ ଅନୁଯାୟୀ ଚିହ୍ନଟ ମାମଲା କମିଛି। 24 ଘଣ୍ଟା ମଧ୍ୟରେ 16,311 ନୂତନ ମାମଲା ଚିହ୍ନଟ ହୋଇଛନ୍ତି। ଏଥିସହିତ 161 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। 24 ଘଣ୍ଟା ମଧ୍ୟରେ 16,000ରୁ ଅଧିକ କରୋନା ରୋଗୀ ସୁସ୍ଥତା ଲାଭ କରିଛନ୍ତି। ଦେଶରେ ସମୁଦାୟ 2,22,526 ସକ୍ରିୟ ମାମଲା ରହିଛି। କୃଷକ ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛନ୍ତି ସିଜେଆଇ।
ସେ କହିଛନ୍ତି, ଆମେ କହୁନୁ ଯେ ଆଇନକୁ ରଦ୍ଦ କରାଯାଉ, ଆମର ଉଦ୍ଦେଶ୍ୟ ହେଉଛି ସମାଧାନର ବାଟ ବାହାରୁ। କୃଷି ଆଇନର ସମୀକ୍ଷା ପାଇଁ ସରକାରଙ୍କୁ କମିଟି ଗଠନ ଲାଗି ସୁପ୍ରିମକୋର୍ଟ କହିଛନ୍ତି। କମିଟିର ରିପୋର୍ଟ ଆସିବା ଯାଏଁ ଆଇନକୁ ସ୍ଥଗିତ ରଖିବାକୁ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। କୃଷକ ଆନ୍ଦୋଳନରେ କିଛି ବି ସମ୍ଭବ ହୋଇପାରେ, ଆମେ ଚାହୁଁନୁ କାହାକୁ ଆଘାତ ପହଞ୍ଚୁ। କୃଷି ଆଇନକୁ ନେଇ ସୁପ୍ରିମକୋର୍ଟ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଅନେକ ରାଜ୍ୟରେ କୃଷି ଆଇନ ଲାଗୁ କରାଯାଇଛି। ଅନ୍ୟପଟେ ଆନ୍ଦୋଳନରେ ପିଲା ଏବଂ ବୟସ୍କଙ୍କର ସାମିଲ ହେବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସଲିସିଟର ଜେନେରାଲ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ଏବେ ସଂଶୟ ସୃଷ୍ଟି ହୋଇଛି କି କୃଷି ଆଇନକୁ ସ୍ଥଗିତ ରଖାଯିବ ନା ନାହିଁ। ଆଜକୁ 47 ଦିନ ଧରି ଚାଷୀ ଆନ୍ଦୋଳନ ଅପରପଟେ ଜାରି ରହିଛି। ନିଜର ଦାବିକୁ ନେଇ ଜିଦ୍ରେ ଅଟଳ ରହିଛନ୍ତି ଚାଷୀମାନେ। କର୍ଣ୍ଣାଲରେ ଚାଷୀଙ୍କର ହଙ୍ଗାମା ଏବଂ ଭଙ୍ଗାରୁଜା ପରେ ଖଟ୍ଟରଙ୍କର ସଭାକୁ ବାତିଲ କରିଦିଆଯାଇଛି। ଖଟ୍ଟରଙ୍କର ପହଞ୍ଚିବା ପୂର୍ବରୁ ଚାଷୀମାନେ ସଭା ମଞ୍ଚ ଭଙ୍ଗାରୁଜା କରିଥିଲେ। ଭିଡ଼ ହଟାଇବା ପାଇଁ ପୋଲିସ ଲାଠି ଚାର୍ଜ ବି କରିଥିଲା। ଏହା ସହିତ ଲୁହବୁହା ଗ୍ୟାସ୍ ଏବଂ ପାଣି ମଧ୍ୟ ସ୍ପ୍ରେ କରାଯାଇଥିଲା। ରାଲି ସ୍ଥଳରେ ଭଙ୍ଗାରୁଜା ପରେ ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ଚାଷୀଙ୍କୁ ଆମେ କେବେ ବି ରୋକିନାହୁଁ, ତେଣୁ ଚାଷୀମାନେ ବିରୋଧ ପ୍ରଦର୍ଶନ କରନ୍ତୁ, କିନ୍ତୁ ସୀମା ଭିତରେ ରହି ବିରୋଧ କରନ୍ତୁ ବୋଲି ସେ କହିଛନ୍ତି। କିଛି ମାସର ଶାନ୍ତି ପରେ ଚୀନ ପୁଣି ଚଳାଇଛି ନୂଆ ଚାଲ। ଗତ ଶୁକ୍ରବାର ଭାରତୀୟ ସେନା ଏଲ୍ଏସିରୁ ଜଣେ ଚୀନ ସୈନିକଙ୍କୁ ଗିରଫ କରିଥିଲେ। ପ୍ୟୋଙ୍ଗୟାଙ୍ଗର ଦକ୍ଷିଣ ଦିଗରୁ ଏହି ଚୀନ ସୈନିକଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାକୁ ଭାରତୀୟ ସେନା ଅଧିକାରୀମାନେ ପଚରାଉଚରା ମଧ୍ୟ କରିଥିଲେ। ସମ୍ପୃକ୍ତ ଚୀନ ସୈନିକ ଜଣକ କାହିଁକି ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରିଥିଲେ, ସେ ଭାରତୀୟ ସୀମା ଭିତରେ ପଶି ସାରିବା ପରେ କିଛି ତଥ୍ୟ ହାସଲ କରିଛି ନା ନାହିଁ, ସେ ନେଇ ପଚରାଉଚରା କରାଯାଇଥିଲା। ମହାରାଷ୍ଟ୍ରରେ ବିରୋଧୀ ନେତାଙ୍କର ସୁରକ୍ଷାରେ କାଣ୍ଟଛାଣ୍ଟ। ଦେବେନ୍ଦ୍ର ଫଡନାଭିସ, ରାଜ ଠାକରେଙ୍କ ସମେତ ବହୁ ନେତାଙ୍କର ସୁରକ୍ଷାରେ କାଣ୍ଟଛାଣ୍ଟ କରିଦିଆଯାଇଛି। ଏନେଇ ବିଜେପି କହିଛି, ପ୍ରତିଶୋଧ ପରାୟଣ ହୋଇ ଏଭଳି କାମ କରାଯାଉଛି। ବିଏମ୍ସିର ନୋଟିସ୍ ବିରୋଧରେ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ସୋନୁ ସୁଦ। ଆଜି ଏନେଇ ଶୁଣାଣି କରାଯିବ। ସୋନୁ ସୁଦ ତାଙ୍କର ଜୁହୁ ସ୍ଥିତ ଘରେ ବେଆଇନ ନିର୍ମାଣ କରିଥିବାର ଅଭିଯୋଗ ଉଠିଥିଲା। ସାନ୍ ଫ୍ରାନ୍ସିସ୍କୋରୁ 16 ଘଣ୍ଟା ନନ୍ଷ୍ଟପ୍ ଯାତ୍ରା କରିବା ପରେ ଏୟାର ଇଣ୍ଡିଆ ବିମାନ ବେଙ୍ଗାଲୁରୁରେ ପହଞ୍ଚିଛି। ଭାରତର ମହିଳା ଶକ୍ତିର ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରାଯାଇଛି, କାରଣ ଏତେ ଦୂର ବିମାନ ଉଡ଼ାଣ ଭରି ଆସିଥିବା ସମସ୍ତ ପାଇଲଟ ମହିଳା ପାଇଲଟ ଥିଲେ। 4 ଜଣ ମହିଳା ପାଇଲଟ 200ରୁ ଅଧିକ ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁରେ ପହଞ୍ଚିଥିଲେ। ଏହି ସଫଳତା ପରେ ଭାରତର ସାହସୀ ଯୁବତୀମାନେ ବାହାରକୁ ଆସିବା ବେଳକୁ ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରାଯାଇଥିଲା। ବିମାନ କ୍ୟାପ୍ଟେନ୍ ଜୟ ଅଗ୍ରୱାଲ ଏବଂ ସହ ପାଇଲଟ କ୍ୟାପ୍ଟେନ୍ ପାପାଗିରି ଥାନମୟୀ ଥିଲେ। କ୍ୟାପ୍ଟେନ୍ ଆକାଂକ୍ଷା ସୋନୱାର ମଧ୍ୟ ଥିଲେ। କ୍ୟାପ୍ଟେନ୍ ଶିବାନୀ ମନହସ ମଧ୍ୟ ଏ ବିମାନରେ ରହିଥିଲେ ପାଇଲଟ ହିସାବରେ। ବିମାନ କ୍ୟାପ୍ଟେନ୍ ଜୟାଙ୍କର ଅନୁଯାୟୀ ତାଙ୍କ ଦଳ ଏକ ଇତିହାସ ରଚିବା ସହିତ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି। ମୋଦି ଚାହୁଁଥିଲେ ଯେ ସିଲିକନ୍ ଭ୍ୟାଲି ସହିତ ଭାରତୀୟ ସିଲିକନ୍ ଭ୍ୟାଲି ଯୋଡ଼ି ହେଉ। ବିମାନଟି ନାରୀ ଶକ୍ତିଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଯାତ୍ରା ସୁଗମ ରହିବା ସହିତ ଏ କର୍ମଚାରୀମାନେ କେବଳ 1.5 ଘଣ୍ଟା ସମୟ ସହିତ ବହୁ ଇନ୍ଧନ ମଧ୍ୟ ସଞ୍ଚୟ କରିପାରିଛନ୍ତି। ଦେଶର 6 ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଦିଲ୍ଲୀ ଏବଂ ଛତିଶଗଡ଼ରେ ଆଲର୍ଟ ଜାରି କରାଯାଇଥିବା ବେଳେ ହିମାଚଳ ପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଗୁଜରାଟ ଏବଂ କେରଳରେ ବି ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ। ଦିଲ୍ଲୀରେ ବାର୍ଡ ଫ୍ଲୁ ଆଶଙ୍କାକୁ ନେଇ କେଜରିୱାଲ ସରକାର ସତର୍କ ହୋଇଯାଇଛନ୍ତି। ଗାଜିପୁର ମୁର୍ଗା ମଣ୍ଡିକୁ 10 ଦିନ ପାଇଁ ବନ୍ଦ ରଖାଯାଇଛି। କରୋନା ମଧ୍ୟରେ ବାର୍ଡ ଫ୍ଲୁ ସମସ୍ୟା ଏବେ ମୁଣ୍ଡ ଟେକିଲାଣି। ଝାଡ଼ଖଣ୍ଡର ଜମସେଦପୁର ପରେ ଲୋହରଦଗା ମଧ୍ୟ କାଉମଡ଼କର ଚିତ୍ର ଏଠୁ ସାମ୍ନାକୁ ଆସୁଛି। ପଶୁପାଳନ ବିଭାଗ ଏବେ ଆଲର୍ଟରେ ରହିଛି। ଇନ୍ଦୋର ହୋଟେଲରେ ଚିକେନ ପରସିବା ଉପରେ ନିୟମ ଲଗାଇ ଦେଇଛି, ପ୍ରତିବନ୍ଧକ ଲଗାଇ ଦେଇଛି ନଗର ନିଗମ। ବାର୍ଡ ଫ୍ଲୁ ଯୋଗୁଁ ଅଣ୍ଡା ବିକ୍ରି ଉପରେ ଏବେ କଟକଣା ତଥା ରୋକ ଲଗାଇ ଦିଆଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚନ୍ଦୌଲିକୁ ବଡ଼ ଉପହାର ଦେଇଛନ୍ତି। ଫୋର୍ଟିଫାଇଡ୍ ରାଇସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ଯୋଗୀ। ସିମେଣ୍ଟ ଏବଂ ଷ୍ଟିଲ୍ ଶିଳ୍ପ ଉପରେ ବର୍ଷିଲେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ଦର ବୃଦ୍ଧି ଉପରେ ଲଗାମ ଲାଗିବା ଜରୁରୀ। 2 ଲକ୍ଷରୁ କମ୍ ଗହଣା କିଣିବା ଉପରେ କେୱାଇସି ବାଧ୍ୟତାମୂଳକ ନୁହେଁ। ରାଜସ୍ୱ ବିଭାଗ ଏନେଇ ନୋଟିଫିକେସନ ଜାରି କରିଛି। ପୁଣି ଦୋହଲିଲା ଆଫଗାନିସ୍ତାନ। ରାଜଧାନୀ କାବୁଲରେ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। କାଠେ ନୱା ଅଞ୍ଚଳରେ ବିସ୍ଫୋରଣ ଘଟିଥିଲା। ତୁର୍କୀ ଅଧୀନସ୍ଥ ସହର ତେହରିନରେ ଡ୍ରୋନ୍ର ଆଟାକ୍। ଅଲବାବା କ୍ୟାମ୍ପରେ ତେଲ ରିଫାଇନାରୀ ଉପରେ ଆକ୍ରମଣ କରାଯାଇଛି। ଏନେଇ ବହୁ କ୍ଷୟକ୍ଷତିର କଥା ମଧ୍ୟ ସାମ୍ନାକୁ ଆସୁଛି।